ନିଆଳିର ଦେବାଶିଷ ଷଡ଼ଙ୍ଗୀ, ଏଠିକାର ଜିଲ୍ଲା ପରିଷଦ ସଭ୍ୟ। ଶୁଣନ୍ତୁ, ନିଆଳି ହେଉଛି ଏକ ଭାଇଚାରାର ସହର। ଏ ଭାଇଚାରାର ସହରରେ ଆଜି ଯେଉଁ ଦଶହରା ଭସାଣ ଉତ୍ସବ ହେଉଛି, ସବୁ ସମ୍ପ୍ରଦାୟର ଲୋକ, ଆପଣମାନେ ଦେଖନ୍ତୁ, ହିନ୍ଦୁ ଲୋକ ବହୁତ ଅଛନ୍ତି, ମୁସଲିମ ଲୋକ ବହୁତ ଅଛନ୍ତି। ତେଣୁ ଆମର ଗୋଟେ ଭାଇଚାରାର ପ୍ରତୀକ ଏଇଟା। ନିଆଳିରେ ସବୁ ବର୍ଷ ଭଳି ପାଖାପାଖି ମୋ ଜାଣିବାରେ 60-70 ବର୍ଷର ଏ ପରମ୍ପରା ଅତୁଟ ଅଛି ଏବଂ ଭାଇଚାରା ଯେଉଁ ନିଆଳିର ଭାଇଚାରା ଆମର ବଜାୟ ଅଛି। ଆମେ ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇକି ଏ ଦଶହରା ଭସାଣ ଉତ୍ସବରେ ସାମିଲ ହେଇଛୁ।
କ'ଣ କ'ଣ ସବୁ ଆଇଟମ୍ ରଖାହେଇଛି ପ୍ରସେସନରେ?
ତ ଆପଣମାନେ ଦେଖୁଛନ୍ତି, ପ୍ରସେସନ ଦେଖୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତା ସାଙ୍ଗରେ ଆମର ଯାହା ଅନୁମାନ, ଭସାଣି ଉତ୍ସବରେ ଲୋକ 30,000 ସାମିଲ ହେବେ।
ନମସ୍କାର, ମୁଁ ମଲିକ ଇସମାଇଲ, ନିଆଳି ବସ୍ତିର ବାସିନ୍ଦା ଏବଂ ଯୁବ ସମାଜସେବୀ। ଆଜି ମୁଁ ସର୍ବପ୍ରଥମେ ହର ପାର୍ବତୀ ପୂଜା କମିଟିକୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଦେଉଛି ଯେ କି ଆଜି ହର ପାର୍ବତୀ ପୂଜା କମିଟି ଶାନ୍ତି ଶୃଙ୍ଖଳା ସହ ବିଭିନ୍ନ ପ୍ରକାର ଯେଉଁ ପୁରୁଣା ବାଦ୍ୟଯନ୍ତ୍ରକୁ ନେଇକି ଆଜି ଭସାଣି କରୁଛି ଏବଂ ନିଆଳିର ଶାନ୍ତି କମିଟି ଯେଉଁ ଡିସିସନ୍ ନେଇଥିଲା, ନିଆଳିରେ ଡିଜେ ବାଜିବନି, କିନ୍ତୁ ଉନ୍ନତ ଧାରଣ ଏଠି ଗୋଟେ ପ୍ରସେସନ୍ ହେବ, ଭସାଣି ହେବ। ଆଜି ନିଆଳିର ଯେଉଁ 42ଟା ମୌଜା ଅଛି, ସେ ମୌଜାରେ ସମସ୍ତ ମୁସଲିମ ଭାଇ ଭଉଣୀମାନେ ଏବଂ ହିନ୍ଦୁ ଭାଇମାନେ ଏକତ୍ରିତ ହେଇ ଆଜି ଏ ଭସାଣିଟା ଯେଉଁମାନେ ସମ୍ପନ୍ନ କରୁଛନ୍ତି ଏବଂ ଏହି ଭସାଣିରେ ଆଜି ନିଆଳି ବସ୍ତିର ସମସ୍ତ ମୁସଲିମ ଭାଇମାନେ ଖୁସି ଅଛନ୍ତି ଏବଂ ସହଯୋଗ କରୁଛନ୍ତି। ନିଆଳି ବସ୍ତିର ସମସ୍ତ ମୁସଲିମ ମୁରବୀମାନେ ଏଠି ଆଜି ମାମଲତ କାରିଗରୀ କରି ଏ ଭସାଣିଟା କେମିତି ସୁଖ ଶାନ୍ତିରେ ହେବ, ଏମାନେ ସମସ୍ତ ପ୍ରୟାସ ଚାଲିଛି ଏବଂ ଏ ପର୍ଯ୍ୟନ୍ତ ସକାଳ 9ଟାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପାଖାପାଖି 12ଟା ସମୟ ହେଲାଣି। ଏ ପର୍ଯ୍ୟନ୍ତ ମାନେ ଇଏ ଯେଉଁ ଭସାଣି କାର୍ଯ୍ୟକ୍ରମଟା ସୁଖ ଶାନ୍ତି ସହିତ ମାନେ ଚାଲିଛି ଏବଂ ଆଗକୁ ଆଶା କରୁଛୁ ଇଏ ଯେଉଁ ଭସାଣିଟା ଏମିତି ଶାନ୍ତି ସହ ଚାଲିବ, ବଡ଼ ଧୁମଧାମ ସେ ଚାଲିବ। ନିଆଳିର ନିଆରା ପର୍ବ ପାଇଁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଜି ମୁଁ ବିଶେଷ ଧନ୍ୟବାଦ ଜଣାଉଛି ହର ପାର୍ବତୀ ପୂଜା କମିଟିକୁ। ନମସ୍କାର।
मेरा नाम शेख याकूब, नियाली बाजार कमेटी सभापति।
क्या कैसा प्रिपरेशन हुआ आपके शांति कमेटी की तरफ से?
शांति कमेटी के तरफ से जो रेजुलेशन हुआ था कि उसमें डीजे बजेगा नहीं और कैसा शांति श्रृंखला से ये त्यौहार को दोनों संप्रदाय मिस के ख़त्म करेंगे और उपभोग करेंगे, उसलिए करके आज सब मिल के। ऐसा तो देखा जाए सब जगह सब मिस के हैं, उसका तादाद तो वो तो हिंदू कम्युनिटी उनका पर्व है, वो ज़्यादा है और उसमें मुसलमान कम्युनिटी जो है वो जितना उनको सहयोग करने के लिए जो कमेटी है वो साथ में है और बाकी सब देखने वाले हैं। और क्या।
आपका सिक्योरिटी प्रिपरेशन कैसा है?
सिक्योरिटी प्रिपरेशन पुलिस के तरफ से प्रशासन का ठीक है।
ଆଜି ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ନବରାତ୍ରି ସରିଲା ପରେ, ପୂଜାପାଠ ସରିଲା ପରେ ଆଜି ଭସାଣି ଏବଂ ନିଆଳି ବଜାରରେ ଯେଉଁ ମନ୍ଦିର ଯେଉଁ କରାଯାଇଥିଲା, ଦୁର୍ଗା ପୂଜାର ବ୍ୟବସ୍ଥା ଏବଂ ମହା ସମାରୋହରେ ପାଳିତ ହୋଇଥିଲା। ଆଜି ତାର ଉଦଯାପନ ଦିବସ ଏବଂ ଉଦଯାପନ ଦିବସରେ ତା ବିସର୍ଜନ କରିବା ପାଇଁ ଏକ ବିରାଟ ପଟୁଆରରେ ନିଆଳିବାସୀ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ସହିତ ମୁଁ ମଧ୍ୟ ଅଛି। ମା ଦୁର୍ଗାଙ୍କ ଦୟାରୁ, ମା ଦୁର୍ଗାଙ୍କ କରୁଣାରୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ସୁସ୍ଥ ରହନ୍ତୁ, ନିଆଳିରେ ଶାନ୍ତି ବିରାଜ କରୁ, ନିଆଳିରେ ବିକାଶ ଆଗେଇ ଚାଲୁ, ଏହା ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଜଗନ୍ନାଥ ପାଖରେ ମୋର ଜଣାଣ।
ଆମର ନିଆଳି ହାଟସାହି ମେଢ଼ 70ତମ ଅବସରରେ ଆମର ହେଉଛି ଭସାଣି ଉତ୍ସବ ହେଉଛି। ପାଇକ ଖେଳ ଆସିଛି, ବାଜା ବାଣ ସବୁ ହେଇଛି। ଆଉ ଦେଖୁଛନ୍ତି ତ ବହୁତ ଲୋକ ହେଇଛନ୍ତି। ଆଉ କ'ଣ ଉତ୍ସାହିତ କ'ଣ ଦେଖିକି ଜାଣିପାରୁନାହାନ୍ତି ଉତ୍ସାହିତ କେତେ ଅଛି?
ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ। କେତେ ଲୋକ, ଅସଂଖ୍ୟ ଲୋକ ଆଉଛନ୍ତି। ଏ ସବୁ ଭସାଣି ବହୁତ ଜମିବା ଲାଗୁଛି। ବହୁତ ସିକ୍ୟୁରିଟି, ପୋଲିସ ସହାୟତା କରୁଛି, ପ୍ରଶାସନ ସହାୟତା ଅଛି, ଆଉ ସବୁ ଭଲ ଅଛି। ଆଉ
ମୁଁ ରତ୍ନାକର ସାହୁ, ନିଆଳି ହାଟସାହି ବଜାର କମିଟିର ପୂଜା କମିଟିର ପ୍ରେସିଡେଣ୍ଟ, ସଭାପତି ଅଛି। ତେଣୁକରି 70 ବର୍ଷର ପୂଜା ଏଠି ଆମର ଭାଇଚାରା ହିସାବରେ ପୂଜା ହିନ୍ଦୁ ମୁସଲିମ ନେଇକି ବହୁତ ଶାନ୍ତି ଶୃଙ୍ଖଳାର ସହିତ କରାଯାଉଛି। ଆଜି ଭସାଣି ଉତ୍ସବରେ ଆମର ଶାନ୍ତି ଶୃଙ୍ଖଳା ସହିତ ପରିଚୟ କରା ମାନେ ଭସାଣି କରାଯାଉଛି। ଦେବୀଙ୍କ ପାଖକୁ ମେଢ଼ ନେଇକି ଆମେ ଯାଉଛୁ, ସେଠି ଟିକେ ଆଳିପଣା ହେବ, ମାନେ ପୂଜା ପର୍ବପର୍ବାଣି କରାଯିବ। ତାପରେ ଏକାଠି ମେଢ଼ ସବୁ ତିନୋଟି ଜାଗା ମେଢ଼ ଏକାଠି ହେଇକି ଭସାଣିରେ ଶୋଭାଯାତ୍ରା ଯିବେ। ତେଣୁକରି ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ମୁଁ ବାବୁରାମ ସାହୁ ବାବୁଲି, ପୂଜା କମିଟିର ସେକ୍ରେଟାରୀ। ଆଉ ଆମର ଯେଉଁ 9 ଦିନ ପ୍ରୋଗ୍ରାମ ଚାଲେ, ପ୍ରବଚନ କାର୍ଯ୍ୟକ୍ରମ 9 ଦିନ, ତାପରେ ଦଶହରା 4 ଦିନ ଶାନ୍ତି ଶୃଙ୍ଖଳାରେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଆମେ ପୂଜାକୁ ଏକତ୍ର ସମ୍ପନ୍ନ କରୁ। ଆମେ ଭସାଣି ଦେଉଛୁ ଆମର। ହଁ, ଦେବୀଙ୍କ ଆଳିପଣା କରି ତିନିଟା ମେଢ଼ ଏକାଠି ହେଇ ପ୍ରସନ୍ନ ଯିବ। ସିକ୍ୟୁରିଟି ବହୁତ ଭଲ ଅଛି, ପ୍ରଶାସନ ବହୁତ ସମ୍ପୂର୍ଣ୍ଣ ସହଯୋଗ କରୁଛି। ମୁସଲିମ ସମ୍ପ୍ରଦାୟ ଲୋକ ସେ ବି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପ୍ରଶାସନରେ ସୁରୁଖୁରୁରେ ସମ୍ପନ୍ନ କରାଯାଉଛି। ଆଉ
ଆପଣ ପରିଚୟ ଦେବେ?
ପ୍ରମୋଦ କୁମାର ବେହେରା, ସରପଞ୍ଚ ପ୍ରତିନିଧି, ନିଆଳି ଗ୍ରାମ ପଞ୍ଚାୟତ।
କେମିତି କ'ଣ ଆପଣଙ୍କ ମ୍ୟାନେଜମେଣ୍ଟ ଅଛି ଆଉ କେମିତି କ'ଣ ପ୍ରିପାରେସନ୍ ଅଛି?
ଦେଖନ୍ତୁ, ନିଆଳି ଆଉ ନୂଆଗାଁର ଉଭୟ ଆନୁକୂଲ୍ୟରେ ଭାଇଚାରା, ଆମର ହିନ୍ଦୁ ମୁସଲିମ ଭାଇଚାରାରେ ଆଜି ଭସାଣି ଯାତ୍ରା ସମ୍ପନ୍ନ ହେଉଛି ଆଉ ବହୁତ ଖୁସି ଲାଗୁଛି। ଉଭୟ ସମ୍ପ୍ରଦାୟର ଲୋକମାନେ ଆ ଦେହରେ ଉପସ୍ଥିତ ଅଛନ୍ତି ଆଉ ମୁରବୀମାନେ, ସମସ୍ତ ମୁରବୀମାନେ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ଭଲ ଲାଗୁଛି। ଆଗକୁ ଏମିତି ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବା। ଆଉ
ଆପଣ ସିକ୍ୟୁରିଟି ମ୍ୟାନେଜମେଣ୍ଟ କେମିତି କ'ଣ କରିଛନ୍ତି?
ଦେଖନ୍ତୁ, ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଅଛି। IIC, SDPO, ତହସିଲଦାର, ଆମର ମାନ୍ୟବର ବିଧାୟକ ବି ଉପସ୍ଥିତ ଅଛନ୍ତି। ଆଉ ଭସାଣି ତ ସମ୍ପନ୍ନ ଚାଲିଛି। ଲୋକମାନଙ୍କର ଦେଖୁଥିବେ ପ୍ରବଳ ମାତ୍ରାରେ ଭିଡ଼ ଆରମ୍ଭ ହେଲାଣି। ପ୍ରଶାସନ ତ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଫୋର୍ସଠୁ ପାଣି, ଆମର RWSS ପାଣିଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଏଠି ଆରେଞ୍ଜମେଣ୍ଟ ହେଇଛି।
ଆପଣ କ'ଣ ବାର୍ତ୍ତା ଦେବେ ଆଗ ପିଢ଼ି ଲୋକମାନଙ୍କୁ?
ଦେଖନ୍ତୁ, ଯୁବପିଢ଼ିମାନଙ୍କୁ ବାର୍ତ୍ତା ହେଉଛି ଶାନ୍ତି ଶୃଙ୍ଖଳାର ସହ ଏମିତି ଆଗାମୀ ଦିନରେ ଯେମିତି ଏମିତି ଭାଇଚାରା ବଜାୟ ରଖିବା ପାଇଁ।
ମୁଁ ରାଜେନ୍ଦ୍ର ସାହୁ, ସାହୁ ପ୍ୟାଲେସ୍ର ଓନର୍।
ଉତ୍ସାହିତ ଅଛନ୍ତି?
ପୂଜା ପାଇଁ ବହୁତ ଖୁସି ଅଛି ଆଉ ଏ ବର୍ଷ ଡିଜେ ବ୍ୟାନ୍ କରାଯାଇଛି, ବହୁତ ଖୁସି ଲାଗୁଛି। ଯେଉଁ ପାରମ୍ପରିକ ଆସୁଛନ୍ତି ଖୋର୍ଦ୍ଧାରୁ ପାଇକା ଖେଡ଼ା, ସେଥିପାଇଁ ବହୁତ ଭଲ ଲାଗୁଛି। ପ୍ରଶାସନ ବି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଲୋକ ବି ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଶାନ୍ତି ଶୃଙ୍ଖଳା ସହକାରେ ଏ କାର୍ଯ୍ୟ ସମାପନ ହେବ ବୋଲି ମୁଁ ଭାବୁଛି। ଆଉ।
ମୁଁ ଯଶୋବନ୍ତ ମହାପାତ୍ର, ମୋ ଘର ନିଆଳି। ଆଜି ଦଶହରା, ଆଜି ଭସାଣି ଯାତ୍ରା। ଏଠି ନିଆଳିରେ ଦୀର୍ଘ 1856 ମସିହାରୁ ଦୁର୍ଗା ପୂଜା ହେଇ ଆସୁଛି। ଆଉ ସେଇ ଦୁର୍ଗା ପୂଜାରେ ଆଜି ବହୁ ନିଆଳିରେ ଦୁଇ ସମ୍ପ୍ରଦାୟର ଲୋକ ରୁହନ୍ତି। ସେଇ ଲୋକଙ୍କ ଭିତରେ ଦୁଇ ଜଣ, ଦୁଇ ସମ୍ପ୍ରଦାୟଙ୍କ ଭିତରେ ଭାଇଚାରା ସମ୍ପର୍କ ଭିତରେ ଦଶହରା ପର୍ବ ଭସାଣି ଯାତ୍ରା ପାଳନ କରାଯାଏ।
ପରିଚୟ ଦେବେ?
ମୋ ନାଁ ସୁଶାନ୍ତ କୁମାର ସାହୁ।
କେମିତି କ'ଣ ଉତ୍ସାହିତ ଅଛନ୍ତି ପୂଜାକୁ ନେଇ?
ଏ ଆମର ଏ ହେଉଛି ନିଆଳି ବାରସାହିର ପୂଜା। ନିଆଳି ବଙ୍ଗାଳୀ ସାହି ମିଳିତରେ ପୂଜା ହୁଏ। ଏ ଆମ ପୂର୍ବ ପରମ୍ପରା ଅନୁସାରେ ପୂଜା। ଆମ ପିଲାଦିନୁ ଦେଖିବା ଆସୁଛୁ ଭାଇଚାରା ସମ୍ପର୍କ, ହିନ୍ଦୁ ମୁସଲିମ ଭାଇଚାରା ନେଇକି ଏଠି ପୂଜା କିଛି ବହୁତ ସୁନ୍ଦରରେ ହେଉଛି। ଏଠି ହିନ୍ଦୁ ମୁସଲିମ ଏଠି କିଛି ବାରଣ ନାହିଁ। ଏଠି ସମସ୍ତେ ଭାଇଚାରା ଅନୁସାରେ ବହୁତ ଆନନ୍ଦରେ, ବହୁତ ଶୃଙ୍ଖଳାରେ ଏଇଠି ହେଉଛି। ଏଇଠି ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଏଇଠି ଭଲ ସହଯୋଗ କରୁଛନ୍ତି। ଏଇଟା ବହୁତ ବହୁତ ଖୁସି ଲାଗୁଛି।
କେମିତି କ'ଣ ବାର୍ତ୍ତା ଦେବେ ଆଗ ପିଢ଼ିକି?
ଆଗ ପିଢ଼ିକି ଆମେ ଚାହୁଁଛୁ ଏଥିରେ ସମସ୍ତେ ଯୁବପିଢ଼ିମାନେ ସହଯୋଗ କରନ୍ତୁ, ଏଇଟା ବହୁତ ଶୃଙ୍ଖଳା ସହକାରେ ହଉ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଅଜୟ କୁମାର ସ୍ୱାଇଁ, ବ୍ଲକ ଛାତ୍ର ବିଜେଡ଼ି ସଭାପତି।
କେମିତି କ'ଣ ଉତ୍ସାହିତ ଅଛନ୍ତି ପୂଜା ଭସାଣି?
ବହୁତ ଉତ୍ସାହ ଅଛି ଦୁର୍ଗା ପୂଜାରେ, ବହୁତ ଆଡ଼ମ୍ବର ସହିତ ଆମ ପ୍ରିୟ ବିଧାୟକ ଆମ ସହିତ ଅଛନ୍ତି, ଆମେ ବହୁତ ଖୁସି ଲାଗୁଛି। ଆଜି ଆମେ ଏ ଦୁର୍ଗା ପୂଜାରେ ଯେଉଁ ଆମ ବିଧାୟକଙ୍କ ସହିତ ପ୍ରଶାସନ ଯାଉଛୁ, ଆଉ ସମସ୍ତେ ବହୁତ ବିଜୁ ପ୍ରେମୀ ଲୋକ ବହୁତ ଉତ୍ସାହିତ ଅଛନ୍ତି।
କେମିତି କ'ଣ ପ୍ରିପାରେସନ୍ ରହିଛି ଆପଣଙ୍କର ଆଉ କେମିତି କ'ଣ ମ୍ୟାନେଜମେଣ୍ଟ ରହିଛି?
ନା, ପ୍ରିପାରେସନ୍ ବହୁତ ମ୍ୟାନେଜମେଣ୍ଟ ଅଛି, ଆଉ ଆମ ଲୋକମାନଙ୍କ ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି, ଆଉ ବଜାର କମିଟି ବି ବହୁତ ସାହାଯ୍ୟ ଆମକୁ କରିଛି। ଆମର ପ୍ରିୟ ବିଧାୟକ ଆମ ସହିତ ପ୍ରାୟତଃ ନିଆଳି ତହସିଲ ପାଖରୁ ଏଇ ଇଏରେ ସାମିଲ ହେଲେଣି, ବହୁତ ଆମେ ଉତ୍ସାହିତ ଅଛୁ, ଆଉ ଆଗାମୀ ଦିନରେ ଏଇଟା ବହୁତ ଭଲରେ ହେବ।
ଯୁବପିଢ଼ିମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଆତଙ୍କ ଦେବୁ, ଆମେମାନେ ସମସ୍ତେ ମିଶି ଏଇ ଯେଉଁ ଦୁର୍ଗା ପୂଜାଟିକୁ ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ନିଶ୍ଚିନ୍ତ ଆମେ ଇଏ କରିବୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ନିଆଳି ଶାନ୍ତି କମିଟିର ସଭ୍ୟ। ସାରା ନିଆଳି ଅଞ୍ଚଳ ଶାରଦୀୟ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ମା ଦୁର୍ଗାଙ୍କର ଭସାଣି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଆଳିର ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ସବୁ ବର୍ଗର ଯୁବ, ଛାତ୍ର ଏବଂ ବରିଷ୍ଠମାନେ ଆଜି ଆମର ଏ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଭସାଣି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ, କିନ୍ତୁ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଏହି ଭସାଣିରେ ଯୋଗ ଦେଇଛନ୍ତି। ଏଥିରେ ନିଆଳି ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ରାଜନେତା ଏବଂ ବିଭିନ୍ନ ସମାଜସେବୀ, ବିଭିନ୍ନ ବଜାର କମିଟି ଏବଂ ବିଭିନ୍ନ ବର୍ଗର ଲୋକମାନେ ଆଜି ଏଥିରେ ସାମିଲ ହେଇଛନ୍ତି। କିନ୍ତୁ ମୁଖ୍ୟ କଥାଟା ହେଉଛି, ଏ ଯେଉଁ ଭାଇଚାରାର ନିଆଳି, ଯାହା ଆଗାମୀ 100 ବର୍ଷର ଇତିହାସ ଥିଲା, ସେ ଇତିହାସକୁ ପୁଣି ପୁନର୍ଜାଗ୍ରତ କରିଛି ଏବଂ ସବୁମାନେ ବିଭିନ୍ନ ପ୍ରକାର ଜାତିର ଲୋକ, ବିଭିନ୍ନ ବର୍ଗର ଲୋକ ଆଜି ଏକଜୁଟ ହେଇଛନ୍ତି। ନିଆଳିକି ଆଜି ଗୋଟେ ଶାନ୍ତିପ୍ରିୟ ନିଆଳି କି ଭାବରେ ଯେଉଁ ଆଗାମୀ ଦିନରେ ଯେଉଁ ଇତିହାସ ଥିଲା, ସେ ଇତିହାସକୁ ବଜାୟ ରଖିବା ପାଇଁ ସମସ୍ତେ ଆମେ ସଚେଷ୍ଟିତ ଅଛୁ।
ମୁଁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ। ଆଉ ଇଏ ତରଫରୁ ଆମର ଶାରଦୀୟ ପୂଜା ଅନୁଷ୍ଠାନରେ ସମସ୍ତ ଭାଇ ଭଉଣୀ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଶେଖ ହସନ, ସମାଜସେବୀ, ନିଆଳି।
ଆଜି ଯୋଉ ଦଶହରା ଭସାଣି ଉତ୍ସବ ହେଉଛି, ତା ବିଷୟରେ କ'ଣ ଆପଣ କହିବେ?
ଏ ଦଶହରା ଭସାଣି, ଦଶହରା ଯେଉଁ ଭସାଣି ଉତ୍ସବ, ଏ ନିଆଳି ଅଞ୍ଚଳରେ ଏ ହିନ୍ଦୁ ମୁସଲିମ ଉଭୟଙ୍କ ମଧ୍ୟରେ ଗୋଟେ ଭାଇଚାରାର ପ୍ରତୀକ। ଏହାକୁ ଆମେ ସମସ୍ତେ ଏ ଦଶହରାକୁ, ଭସାଣିକୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଛୁ।
ଭାଇଚାରା ବିଷୟରେ କ'ଣ ଆପଣ କହିବେ?
ଆମ ଉଭୟଙ୍କ ମଧ୍ୟରେ ବହୁତ ଭାଇଚାରା ଅଛି ଏବଂ ଏହାକୁ ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରାର ସହ ପାଳନ କରୁଛୁ।
ଶେଖ ହୁମାୟୁନ, ବସ୍ତି ମୋର ବି।
ପୂଜା ଭସାଣି ତ ଆପଣ କ'ଣ?
ବହୁତ ଖୁସି ଲାଗେ। ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି ଏ ଭସାଣିକୁ ଉପଭୋଗ କରୁ ଆଉ ସବୁ ମିଳିମିଶି ତାକୁ ନେଇ ବିସର୍ଜନ କରୁ। ଆଉ ନାଇଁ, ବାର୍ତ୍ତା ତ ଏଇ ହେଉଛି ମାନେ ଓଡ଼ିଶାର ପରିଚୟ, ନିଆଳିର ପରିଚୟ। ହିନ୍ଦୁ ମୁସଲିମ ଏକ, ସମସ୍ତେ ମିଳିମିଶିକି ଇଏ ପର୍ବକୁ ପାଳନ କରୁ। ଆମ ପର୍ବରେ ମଧ୍ୟ ସେମାନେ ମିଳିମିଶି ପାଳନ କରନ୍ତି। ବହୁତ ଖୁସି ଲାଗେ। ନିଆଳି ପରମ୍ପରା ଇଏ ସାରା ଓଡ଼ିଶାରେ, ସାରା ଭାରତରେ ବଜାୟ ରହୁ, ଏଇ ଆମର ଶୁଭକାମନା।